ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ଦିନ ଆଉ ପ୍ରତ୍ୟେକ ଦିନ ଆମ ସମସ୍ତଙ୍କୁ କୌଣସି ନା କୌଣସି ଗୋଟେ କାମ ପୂରା କରିବାକୁ ହୁଏ। କିଛି ଦାୟିତ୍ୱ ସ୍କୁଲର ଥାଏ ତ କିଛି ଘରର ଥାଏ, ନୁହଁ? ଆରେ, ମୀନା ବି ବୋଧେ କୌଣସି କାମରେ ବାହାରି ପଡ଼ିଛି। ଚାଲ ଦେଖିବା।
ବୁଝିଲୁ ମିଠୁ, ଆମେ ସେ ଉଠାଣି ପର୍ଯ୍ୟନ୍ତ ଯିବା, ତାପରେ ପଡ଼ିଆରେ ଥରେ ବୁଲିକି ଆସିଲା ପରେ ଘରକୁ ଫେରିବା।
ଘରକୁ ପୁଣି ଫେରିବା, ଯାଇ ପିଜୁଳି ଖାଇବା।
ମୀନା ମିଠୁ ସହିତ କଥା ହେଇ ସାଇକେଲରେ ଆଗକୁ ବଢ଼ିଲା ଆଉ ସାମ୍ନା ପଟୁ ଲାଲା ତାଙ୍କ ସାଇକେଲରେ ଆଉ ଖାନ ଖୁଡ଼ି ଚାଲି ଚାଲି ମୀନା ଆଡ଼କୁ ଆସୁଥିଲେ।
ଦେଖିକି ମୀନା।
ଓ!
ଓହୋ, ଦିଟା ଯାକ ସାଇକେଲ ଧକ୍କା ହେଇଗଲା। ମୀନା, ତୁ ଠିକ ଅଛୁ ନା?
ହଁ ଖୁଡ଼ି, ଆଉ ଆପଣ?
ମୁଁ ବି ଠିକ ଅଛି ମା।
ଇଏ କଣ ମୀନା, ସାଇକେଲ କଣ ଏମିତି ଚଲାନ୍ତି? ଦେଖି ଚାହିଁ ଟିକେ ଚଲେଇବା ଦରକାର ନା ଆଉ।
ଛାଡ଼ନ୍ତୁ ନା ଲାଲା ବାବୁ, ପିଲାମାନଙ୍କ ଉପରେ କିଏ କଣ ଏମିତି ପାଟି କରେ?
କ୍ଷମା କରିବେ ଲାଲା କାକା, ମୁଁ ସାବଧାନରେ ସାଇକେଲ ଚଲେଇବାର ଥିଲା।
କିଛି କଥା ନାହିଁ ମୀନା, ଏବେ କିନ୍ତୁ ଆଗକୁ ଧ୍ୟାନ ରଖିବୁ ଯେ ସାଇକେଲ ଚଲାଇବା ମାନେ କେବଳ ପେଡେଲ ବୁଲାଇବା ନୁହେଁ। ସାଇକେଲ ଚଲେଇଲା ବେଳେ ଆଗ ପଛ ସବୁ ଆଡ଼କୁ ଧ୍ୟାନ ରଖିବାକୁ ପଡେ।
ହଁ ଖୁଡ଼ି। ଆଚ୍ଛା ଖୁଡ଼ି, ସାଇକେଲ ଚଲେଇବା ଭାରି କଷ୍ଟ ନା?
ବେଶୀ କିଛି କଷ୍ଟ ନୁହେଁ ମୀନା, ଧୀରେ ଧୀରେ ଶିଖିଯିବୁ।
ଶିଖିଯିବ, ଧକ୍କା ହବ ନା ପଡ଼ିବ?
ଖାନ ଖୁଡ଼ି, ଏବେ ମୁଁ ଆସୁଛି।
ସାବଧାନରେ ଯିବୁ ମୀନା।
ହଁ ଖୁଡ଼ି। ଚାଲ ମିଠୁ, ଏବେ ପଡ଼ିଆକୁ ଯିବା। ଆରେ ହେଇ ଦେଖ, ପଡ଼ିଆରେ ସମସ୍ତେ କବାଡ଼ି ଖେଳୁଛନ୍ତି। ଏବେ ବୋଧେ ସୁନୀଲର ପାଳି।
କବାଡ଼ି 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 କବାଡ଼ି।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଦୀପୁ ଆଉ ସୁନୀଲ ଦଳ ହାରିଗଲେ।
ଆମେ ଜିତିଗଲୁ।
କଣ ସୁନୀଲ, ତୁ ତ ସାବଧାନ ହେଲୁନି। ଆଉ ଟିକେ ଜୋରରେ ଯାଇଥିଲେ ତ ଆମେ ଜିତି ଯାଇଥାନ୍ତେ।
ଆରଥରକୁ ପୁରା ଚେଷ୍ଟା କରିବି ଦୀପୁ, ଆହୁରି ଧ୍ୟାନ ଦେବି।
ହୁଁ, ଠିକ ଅଛି।
ସୁନୀଲ, କଣ ହେଲା ସୁନୀଲ, ତୁ ଏତେ ମନ ଦୁଃଖ କାହିଁ କରୁଛୁ?
ତୁ ଦେଖିଲୁ ନା ମୀନା, ମତେ ଆହୁରି ଭଲ ଭାବରେ ଖେଳିବାକୁ ପଡ଼ିବ, ନହେଲେ ମୁଁ ଆରଥରକୁ ବି ଶୀଘ୍ର ଆଉଟ୍ ହେଇଯିବି।
ସୁନୀଲ, କବାଡ଼ି ଖେଳିବା ତ ପୁରାପୁରି ସାଇକେଲ ଚଲେଇଲା ଭଳି।
ଆଚ୍ଛା।
ହଁ, ଆଗ ପଛ ଡାହାଣ ବାଁ ସବୁ ଆଡ଼କୁ ଧ୍ୟାନ ରଖିବାକୁ ହୁଏ। ଗୋଟେ ପଟେ ଖାଲି ଦେଖିଲେ ତୁ ତ ଆଉଟ୍ ହେଇଯିବୁ।
ତୁ ଠିକ କହିଛୁ ମୀନା, ଆରଥରକୁ ଆହୁରି ସାବଧାନ ହେବି। ଆଚ୍ଛା ମୀନା, ମୁଁ ତୋ ସାଇକେଲ କିଛି ସମୟ ପାଇଁ ଚଲେଇ ପାରିବି?
ହଁ, ଚଲା।
କିଛି ସମୟ ସାଇକେଲ ଚଲେଇବାର ମଜା ନେଲା ପରେ ସୁନୀଲ ତା ଘରକୁ ଗଲା।
ଏତେ ସମୟ କୋଉଠି ଥିଲୁ ସୁନୀଲ?
ମା, ମୁଁ ତ ପଡ଼ିଆରେ କବାଡ଼ି ଖେଳୁଥିଲି।
ଏବେ ଖେଳି ସାରିଛୁ ତ ଯା, ମୁହଁ ହାତ ଧୋଇ ନଳକୂଅରୁ ପାଣି ନେଇ ଆ।
ହଁ ମା।
ଆଉ ଜେଜେମାକୁ ପଚାରିଦେ ତାଙ୍କର କଣ ଦରକାର ଅଛି କି।
ହଁ, ପଚାରୁଛି। ଜେଜେମା, ତମର କଣ ଦରକାର?
ଆରେ ବାପା ସୁନୀଲ, ମତେ ଟିକେ ଶୌଚାଳୟ ପର୍ଯ୍ୟନ୍ତ ନେଇଯା।
ହଁ ଜେଜେମା, ସାଙ୍ଗେ ସାଙ୍ଗେ ଆସୁଛି।
କିଛି ସମୟ ପରେ ସୁନୀଲର ମା ତାକୁ ପୁଣି ଡାକିଲେ।
ସୁନୀଲ, ପାଣି କୋଉଠି ଅଛି?
ଓହ, ପାଣି ଆଣିବାକୁ ତ ମୁଁ ଭୁଲି ଯାଇଛି। ଜେଜେମାଙ୍କୁ ପାଇଖାନା ନେଇଗଲି ତ।
ନିଜ କାମ ଭୁଲି ଯାଇ ତୁ ଜେଜେମାଙ୍କ ନାଁ କହୁଛୁ?
ନାଇଁ ମା, ସେ ତ।
ଆଚ୍ଛା, ଏବେ ଯାହା ହେଲା ହେଲା, କାଲି ସକାଳେ ଶୀଘ୍ର ଉଠି ପାଣି ନେଇ ଆସିବୁ।
ଠିକ ଅଛି ମା।
ଯେପର୍ଯ୍ୟନ୍ତ ତୋ ବାପା ସହରରୁ ଫେରି ଆସିନାହାନ୍ତି ସେ ପର୍ଯ୍ୟନ୍ତ ତତେ ଘରର ବହୁତ କାମ ସମ୍ଭାଳିବାକୁ ହବ, ବୁଝିଲୁଟି?
ହଁ ମା, ମୁଁ ସବୁ ସମ୍ଭାଳି ନେବି।
ଏବେ ଆ, ରୁଟି ଖାଇଦବୁ।
ଆଉ ତା ପରଦିନ।
ସୁନୀଲ, ସୁନୀଲ କୁଆଡ଼େ ପଳେଇଲା? ମା, ତମେ ସୁନୀଲକୁ ଦେଖିଛ?
ସେ ତ ସ୍କୁଲକୁ ଚାଲିଗଲାଣି ବୋହୂ। କହୁଥିଲା ମୀନାର ସାଇକେଲ ବି ଫେରେଇବାର ଅଛି।
ସେ ଆଜି ବି ପାଣି ଆଣିଲାନି।
କଣ କରିବି ଯେ ମୁଁ ଏ ପିଲାକୁ?
ସେଦିନ ସନ୍ଧ୍ୟାରେ ମୀନା ପୁଣି ତା ସାଇକେଲ ଚଢ଼ି ବୁଲିବାକୁ ବାହାରିଗଲା, ଆଉ ତାର ଦେଖା ହେଇଗଲା ପୁଣି ଖାନ ଖୁଡ଼ିଙ୍କ ସାଙ୍ଗରେ।
ମୀନା, ଏତେ ତରତର ହେଇ କୁଆଡେ ଯାଉଛୁ?
ପଡ଼ିଆକୁ ଯାଉଛି ଖାନ ଖୁଡ଼ି, କବାଡ଼ି ଖେଳ ଦେଖିବା ପାଇଁ।
ଆଚ୍ଛା, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଚାଲନ୍ତୁ ଖୁଡ଼ି। ହେଇ ଦେଖନ୍ତୁ ଖୁଡ଼ି, ସୁନୀଲର ପାଳି ଚାଲିଛି।
ଆରେ, ସୁନୀଲର ମା ଏତେ ରାଗରେ ତା ଆଡକୁ ମାଡ଼ି ଯାଉଛି କାହିଁକି?
କବାଡ଼ି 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 କବାଡ଼ି। ଆ ମା, ମୋ କାନ କାଇଁ ମୋଡୁଛୁ? ଓ ଛାଡ଼ ନା, କାଟୁଛି।
ମୁଁ କେତେବେଳଠୁ ତତେ ଘର କାମ ସାରିବା ପାଇଁ ଅପେକ୍ଷା କରିଛି, ଆଉ ତୁ ଏଠି ଖେଳରେ ମାତିଛୁ।
ଆহ ମା,
ଭଲ କରି ଦିଟା ଚାପୁଡ଼ା ଦେବି ଯେ ତୋ ମୁଣ୍ଡ ଏକଦମ ଠିକ ହେଇଯିବ।
ଇଏ କଣ ସୁନୀଲର ମା, ତାକୁ ଏମିତି ମାରଧର କଲେ କଣଟା ହବ?
ତମେ କଣ ଜାଣିଛ ଖାନ ଭଉଣୀ, ଘର କାମ କରିବାକୁ ଇଏ କେବେଠୁ ବାହାନା କରୁଛି। ଆରି ଯୋଗୁ ଘରେ ପାଣି ଟିକେ ବି ନାହିଁ।
ଶାନ୍ତ ହେଇଯାଅ ସୁନୀଲର ମା, ହାତ ନ ଉଠେଇ ବି ସୁନୀଲକୁ ତା ଦାୟିତ୍ୱ ବିଷୟରେ ବୁଝାଯାଇ ପାରିବ।
ତମେ ହିଁ କୁହ ଭଉଣୀ, କେମିତି ତାକୁ ବୁଝେଇବି?
ସୁନୀଲକୁ ପଚାରିବା। ସୁନୀଲ, ତୋ ମା ଠିକ କହୁଛନ୍ତି?
ହଁ ଖୁଡ଼ି, ମୁଁ ଘର କାମ କିଛି କରିନି, ମୋର ଭୁଲ ହେଇଯାଇଛି।
ଖାଲି ଭୁଲ ମାନିନେଲେ କାମ ଚଳିବନି। ଏବେ କହ, ତୁ ତୋ ଭୁଲ ସୁଧାରିବା ପାଇଁ କଣ କରିବୁ?
ପ୍ରତିଦିନ ସକାଳୁ ଶୀଘ୍ର ଉଠି ପ୍ରଥମେ ପାଣି ଭରିକି ଆଣିବି।
ଆଉ ଯଦି ତୁ ପୁଣି ଭୁଲିଯିବୁ ତାହେଲେ?
ମା, ଯଦି ଭୁଲିଯିବି କବାଡ଼ି ଖେଳିବାକୁ ଆସିବିନି।
ସୁନୀଲର ମା, ସୁନୀଲ ଯାହା କହିଲା ତମେ ସେଥିରେ ରାଜି?
ସେ ଯଦି ତା ଦାୟିତ୍ୱ ଠିକ ସମୟରେ ତୁଲେଇ ଦେବ, ତାହେଲେ ତାର ଖେଳିବାରେ ମୋର କଣ ଆପତ୍ତି ରହିବ?
ଏ କଥା ବି ଠିକ।
ସୁନୀଲ, ଆଜି ଯଦି ତୁ ପାଣି ନ ଆଣିବୁ ତାହେଲେ ତୋ ଖେଳିବା ବନ୍ଦ।
ଠିକ ଅଛି ମା।
ଚାଲେ, ଏବେ ଘରକୁ ଚାଲ।
ମୁଁ ସାଙ୍ଗମାନଙ୍କୁ କହିଦେଇ ଯାଉଛି।
ଖାନ ଭଉଣୀ, ଭଲ ହେଲା ତମେ ମତେ ସୁନୀଲ ଉପରକୁ ହାତ ଉଠେଇବାରୁ ଅଟକେଇ ଦେଲ। ମତେ ବି ତା ଉପରକୁ ହାତ ଉଠେଇବାକୁ ଭଲ ଲାଗେନି, ହେଲେ କଣ କରିବି, ବେଳେ ବେଳେ ବହୁତ ରାଗିଯାଏ।
ରାଗ ତ ବେଳେ ବେଳେ ସମସ୍ତଙ୍କୁ ଲାଗେ ସୁନୀଲର ମା, ହେଲେ ହାତ ଉଠେଇଲେ କିଛି ଲାଭ ନାହିଁ। ହାତ ଉଠେଇଲେ ପିଲାଙ୍କ ଆତ୍ମବିଶ୍ୱାସ କମିଯାଏ, ଆଉ ଧୀରେ ଧୀରେ ପିଲାଙ୍କ ଉପରେ ଦଣ୍ଡର ପ୍ରଭାବ କିଛି ବି ପଡ଼େନି।
ଆଚ୍ଛା, ତାମାନେ ମୁଁ ଭୁଲ କରିବାକୁ ଯାଉଥିଲି?
ଭୁଲ ହେବାକୁ ଯାଉଥିଲା, ସୁନୀଲକୁ ମାଡ଼ ପଡ଼ିବାର ଥିଲା।
ଏବେ ଯାହା ହେଲା ହେଲା, ଖାଲି ଏତିକି ମନେ ରଖିବ, ସୁନୀଲକୁ ତାର କୌଣସି ଭୁଲର ଦଣ୍ଡ ଯଦି ହାତ ଉଠେଇକି ଦବ, ତାହେଲେ ପରେ ତା ଉପରେ ସେ ଦଣ୍ଡର କୌଣସି ପ୍ରଭାବ ପଡ଼ିବନି।
ତମେ ଠିକ କହୁଛ ଭଉଣୀ।
ସୁନୀଲର ମା, ପିଲାମାନଙ୍କୁ ବୁଝେଇକି ଏତିକି କଥା କହିବାର ଅଛି ଯେ ସେମାନେ ଯଦି କିଛି ଭୁଲ କରୁଛନ୍ତି ତାହେଲେ ତାର ପରିଣାମ କଣ ହବ। ଯଦି ସେମାନଙ୍କୁ ତମେ ଭଲରେ ବୁଝେଇବ, ତାହେଲେ ସେମାନେ ତମ କଥାକୁ ଭଲରେ ଶୁଣିବେ ଆଉ ପାଳନ ବି କରିବେ।
ଯେମିତିକି ମୁଁ ସୁନୀଲକୁ କହିଲି, ତୁ ଯଦି ପାଣି ନ ଆଣିବୁ ତାହେଲେ ତୁ କବାଡ଼ି ଖେଳି ପାରିବୁନି। ଠିକ ନା ଭଉଣୀ?
ବିଲକୁଲ। ଆଜି ଯଦି ସେ ନିଜେ ମନେ ପକେଇକି ଠିକ ସମୟରେ ପାଣି ଭରିଦେଲା, ତାହେଲେ ତମେ ତାକୁ ଖୁସି କରିବା ପାଇଁ ତା କବାଡ଼ି ଖେଳ ଦେଖିବାକୁ ଚାଲି ଆସିବ।
ଖେଳ ଦେଖିବାକୁ ଚାଲି ଆସିବ, ଜେଜେମାକୁ ବି ନେଇ ଆସିବ।
କି ବଢିଆ କଥାଟେ କହିଲେ ଖାନ ଖୁଡ଼ି। ପିଲାମାନଙ୍କୁ କୌଣସି ବି କଥା ଭଲରେ ବୁଝେଇ ଦିଆଯାଇପାରେ ହାତ ନ ଉଠେଇକିରି। ଏବେ ନା ସୁନୀଲ ତା ଦାୟିତ୍ୱକୁ ଭୁଲିବ, ନା ତାଙ୍କ ମାଙ୍କୁ ରାଗ ଆସିବ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଚାଲ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ପିଲାଙ୍କୁ ବୁଝାଅ ଯତ୍ନରେ, ପ୍ରଭେଦ ଦେଖାଅ ଭୁଲ ଠିକ ଭିତରେ।
ଠିକ ନୁହେଁ କେବେ ହାତ ଉଠେଇବା, କଥାଟାକୁ ସଭିଏଁ ମନେ ରଖିବା।
ବାহ, କେତେ ବଢିଆ କବିତା ତିଆରି କରିଛନ୍ତି ଦି ଜଣ। ଏବେ ଗୋଟେ ଗୀତ ଶୁଣିବା।
କେବେ କିଛି ଭାଙ୍ଗେ, କେବେ କିଛି ଚିରେ, କେବେ ସାଙ୍ଗ ସାଥେ ଝଗଡ଼ା କରେ, କେବେ କାନ୍ଦଇ, କେବେ ରୁଷଇ, କେବେ ମାକୁ ହଇରାଣ କରେ। ଭୁଲ କରିବା ପିଲାଙ୍କର ପ୍ରଥମ କାମ, ତାକୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ଭୁଲ କରିବା ପିଲାଙ୍କର ପ୍ରଥମ କାମ, ତାକୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ଏକଦମ ଠିକ। ସବୁ ପିଲା ଭାରି ସରଳ, ଫୁଲ ପରି ମନ କୋମଳ। ଭୁଲ କରିଲେ ବୁଝେଇ ଦବା, ଡରେଇ ଦେଲେ ହବନି ଭଲ।
ସ୍ନେହରେ ଦେଇ ବୁଝାଇ, ରାଗ ମନୁ ଭୁଲି ଯାଇ, ଚାପୁଡ଼ା ମାରିବା ନାହିଁ, ଦେବାନି କେବେ ଆଡ଼େଇ। ଅଝଟ ହେବା ପିଲାଙ୍କର ପ୍ରଥମ କାମ, ତାଙ୍କୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ଅଝଟ ହେବା ପିଲାଙ୍କର ପ୍ରଥମ କାମ, ତାଙ୍କୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ଏକଦମ ଠିକ କଥା। ଦିନ ସାରା ଖାଲି ଡେଇଁ ଡାଇଁ, ଏଣେ ତେଣେ ଖାଲି ବୁଲି ଧାଇଁ, ବଡ଼ ପାଟିରେ ପାଟି କରି କଥା ଜମା ଶୁଣନ୍ତି ନାହିଁ। ପିଲା ଖାଲି ପିଲା, ଚଗଲା ବଗୁଲା ହୁଅନ୍ତି ଚଗଲା, ହେଲେ ବଡ଼ ହୃଦୟ ବାଲା। ଚଗଲା ହେବା ପିଲାଙ୍କର ପ୍ରଥମ କାମ, ତାଙ୍କୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ଚଗଲା ହେବା ପିଲାଙ୍କର ପ୍ରଥମ କାମ, ତାଙ୍କୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ଭୁଲ କରିବା ପିଲାଙ୍କର ପ୍ରଥମ କାମ, ତାଙ୍କୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ। ତାଙ୍କୁ କ୍ଷମା କରିବା ବଡ଼ଙ୍କର ଯେ ଧର୍ମ।
ଗୀତ ତ ବହୁତ ବଢିଆ ଥିଲା। ଏବେ ଚାଲ ଦେଖିବା ଗୋଟାଏ ନୂଆ ଖେଳ। ମୀନାର ଦିଦି ଆଜି ଶ୍ରେଣୀରେ ଗୋଟେ ମଜାଦାର ଖେଳ ଖେଳିବାର ଅଛି। ଚାଲ ଆମେ ବି ଦେଖିବା।
ଆସ ପିଲାମାନେ, ଆଜି ଆମେ ଖେଳିବା ଅକ୍ଷର ଗୁଡ଼ିକର ଅନ୍ତାକ୍ଷରୀ। ମୁଁ ଗୋଟେ ଶବ୍ଦ କହିବି ଆଉ ତମେମାନେ ସେଇ ଶବ୍ଦର ପ୍ରତିଟି ଅକ୍ଷରରୁ ଗୋଟେ ଗୋଟେ ନୂଆ ଶବ୍ଦ ତିଆରି କରିବ। ଠିକ ଅଛି?
ହଁ ଦିଦି।
ତାହେଲେ ଆଜିର ଶବ୍ଦ ହେଲା ଚମକ।
ଚମକ। ଏଇ ଶବ୍ଦର ପ୍ରଥମ ଅକ୍ଷର ହେଲା ଚ, ଆଉ ଚରୁ ହେଲା ଚାଲାକ।
ବିଲକୁଲ ଠିକ ରୋଶନୀ। ଆମେ ସବୁବେଳେ ଚାଲାକ ହେବା ଦରକାର, କେବଳ ଶ୍ରେଣୀରେ ନୁହେଁ,
ବାଟରେ ଘାଟରେ ସବୁଠି।
ସାବାସ ସୋମା। ଏବେ ତାପର ଅକ୍ଷରରୁ ଶବ୍ଦ କିଏ ବନେଇବ?
ମୁଁ କହିବି ଦିଦି।
ହଁ ହଁ ମୀନା, କହ।
ଚମକର ତା ପର ଅକ୍ଷର ହେଲା ମ, ଆଉ ମୋର ଶବ୍ଦ ହେଲା ମାଙ୍କଡ଼ସା।
ଠିକ କହିଛୁ ମୀନା। ପିଲାମାନେ, ତମେମାନେ ତ ଜାଣିଥିବ, ମାଙ୍କଡ଼ସା ଜାଲ ବୁଣି ତାକୁ ତାର ଘର କରିଦିଏ, ଆଉ ସେଇ ଜାଲରେ ବିଭିନ୍ନ ପ୍ରକାରର କୀଟପତଙ୍ଗ ଫସିଯାଆନ୍ତି। ଏବେ ପରବର୍ତ୍ତୀ ଅକ୍ଷର ହେଲା।
ଦିଦି, ପର ଅକ୍ଷର ହେଲା କ, ଆଉ କରୁ ହୁଏ କିସମିସ।
ସାବାସ ରାନୋ। ମିଠା ମିଠା କିସମିସ ଆମ ସମସ୍ତଙ୍କୁ ଭଲ ଲାଗେ ନା?
ହଁ ଦିଦି।
ଆଉ ଜାଣିଛ କୋଉ ଫଳକୁ ଶୁଖେଇକି କିସମିସ ତିଆରି କରାଯାଏ?
ଅଙ୍ଗୁର।
ପୁରାପୁରି ଠିକ ଉତ୍ତର। ତାହେଲେ ପିଲାମାନେ, ମଜା ଲାଗିଲା?
ବହୁତ ମଜା ଆସିଲା ଦିଦି।
ମଜା ତ ଆମକୁ ବି ଆସିଗଲା ନୁହେଁ? ପୁଣି ଦେଖାହବ ତାହେଲେ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା